ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ମାମଲା ଭିନ୍ନ ମୋଡ଼ ନେଇଛି। ବିବାହ ବିଚ୍ଛେଦ ମାମଲାକୁ ଅଗ୍ରାହ୍ୟ କରିଦେଇଛନ୍ତି ପରିବାର ଅଦାଲତ। ଏହାସହ ବିବାହ ବିଚ୍ଛେଦ ମାମଲାକୁ କୋର୍ଟ ଶେଷ କରିଥିବା ସୂଚନା ଦେଇଛନ୍ତି। ଜୁଲାଇ 13 ତାରିଖରେ ଶୁଣାଣି କରି 3 ମାସ ମଧ୍ୟରେ ମାମଲା ଶେଷ କରିବାକୁ କହିଥିଲେ ହାଇକୋର୍ଟ। ଫ୍ୟାମିଲି କୋର୍ଟରେ ଶୁଣାଣି ବିଳମ୍ବ ହେଉଥିବା ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ ମହାନ୍ତି। 2020ରେ ଦିଲ୍ଲୀ ପଟିଆଲା କୋର୍ଟରେ ଛାଡ଼ପତ୍ର ମାମଲା କରିଥିଲେ ସାଂସଦ। ତେବେ ଏହି ମାମଲାକୁ କଟକ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟ ଯାଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏହାପରେ ହାଇକୋର୍ଟରେ ବିଚାର ଆରମ୍ଭ ହୋଇଥିଲା। ପରେ କଟକ ଫ୍ୟାମିଲି କୋର୍ଟକୁ ମାମଲା ହସ୍ତାନ୍ତର କରିଥିଲେ ପଟିଆଲା କୋର୍ଟ। ଘରୋଇ ହିଂସାର ଶିକାର ହେଉଥିବା ଦର୍ଶାଇ ଫ୍ୟାମିଲି କୋର୍ଟ ଯାଇଥିଲେ ବର୍ଷା। ତେବେ ଅନୁଭବଙ୍କ ପକ୍ଷରୁ ଦାୟର କରାଯାଇଥିବା ଛାଡ଼ପତ୍ର ମାମଲାକୁ ଖାରଜ କରିଛନ୍ତି ଫ୍ୟାମିଲି କୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବେ ବୋଲି କହିଛନ୍ତି ଅନୁଭବଙ୍କ ଓକିଲ। ସେହିପରି ବର୍ଷାଙ୍କ ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଥିବା ଅନୁଭବଙ୍କ ଓକିଲ ସୂଚନା ଦେଇଛନ୍ତି।
Court has dismissed our petition for divorce, also similarly rejected their petition which was filed under section 9, ଯୋଉଟାକି କଞ୍ଜୁଗାଲ ରାଇଟ୍ସ। ସେଥିରେ ବି କୋର୍ଟ ଅବଜର୍ଭ କଲେ କି ଏତେ କ୍ରୁଏଲିଟି ଅଛି, ଏତେ କେସ୍ ଚାଲିଛି, ତେଣୁ ତାଙ୍କ ଦୁଇ ଜଣଙ୍କ ଭିତରେ ଆଉ ତାକୁ ଜଏନ୍ କରିବାର କୌଣସି ସ୍କୋପ୍ ନାହିଁ। ତାଙ୍କ ପିଟିସନ୍ ବି ଡିସମିସ୍ କରିଛନ୍ତି। ସୋ ଆଗକୁ ଯେହେତୁ ଏହାର ଆଉ ଗୋଟେ ଅପିଲର ଅଛି, ଆମ ପ୍ରୋଭିଜନ୍ ଅଛି, ତେଣୁ with great respect will definitely approach the honourable court, higher court ପାଇଁ ଚ୍ୟାଲେଞ୍ଜିଂ ଦି ଜଜମେଣ୍ଟ। ଆମେ ଚ୍ୟାଲେଞ୍ଜ କରିବୁ ଜଜମେଣ୍ଟ।
ସେ ଜାଣିଛନ୍ତି କେସ୍କୁ ଆରମ୍ଭରୁ ଶେଷ ଯାଏ ପର୍ଯ୍ୟନ୍ତ ସେ ଜାଣିଛନ୍ତି। So whatever he advises will do, and justice should always win. So justice ଛଡ଼ା ଆଉ କିଏ ଜିତିବାଟା is not wise. So justice has to win at any cost.
ଅନୁଭବ ଯେଉଁ ଡିଭୋର୍ସ କେସ୍ ଫାଇଲ୍ କରିଥିଲେ ବର୍ଷାଙ୍କ ଏଗେନଷ୍ଟରେ, ତା'ର ରାୟକୁ ଶୁଣିବା ପାଇଁ ସାରା ଓଡ଼ିଶାବାସୀ ଆଜିର ଦିନକୁ ଅପେକ୍ଷା କରିଥିଲେ। ତ ମୋ ମତରେ ଧର୍ମର ଜୟ ହେଇଛି। ଅନୁଭବ ଯେଉଁ ପିଟିସନ୍ ଦାଖଲ କରିଥିଲେ ବର୍ଷାଙ୍କ ଏଗେନଷ୍ଟରେ, ଡିଭୋର୍ସ ପିଟିସନ୍, ସେଇଟା କୋର୍ଟ ଦୁଇ ପକ୍ଷଙ୍କର ମାମଲା ଶୁଣିଲା ପରେ ସେ ତାଙ୍କ ରାୟ ଦେଇଛନ୍ତି ଏବଂ ଏଟାକୁ ଖାରଜ କରିଛନ୍ତି, ଡିସମିସ୍ କରିଛନ୍ତି।